ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ପ୍ରଥମ ଶ୍ରେଣୀ ସାହିତ୍ୟ ବହିରେ ଗୁରୁତର ତ୍ରୁଟି। ଝୁଲଣା 1ରେ ଅ ବଦଳରେ ଚରୁ ଆରମ୍ଭ ବର୍ଣ୍ଣମାଳା। ପ୍ରଥମ ଶ୍ରେଣୀ ସାହିତ୍ୟ ବହିରେ ଗୁରୁତର ତ୍ରୁଟି। ଝୁଲଣା 1 ବହିରେ ଅ ବଦଳରେ ଚରୁ ଆରମ୍ଭ ହେଉଛି ବର୍ଣ୍ଣମାଳା। ସେହିପରି ବନ୍ଦେ ଉତ୍କଳ ଜନନୀରେ ବି ଭୁଲ, ଜାତୀୟ ସଙ୍ଗୀତରେ ବି ଗୁରୁତର ତ୍ରୁଟି ଦେଖାଦେଇଛି। ପ୍ରଥମ ଶ୍ରେଣୀ ସାହିତ୍ୟ ବହିରେ ପ୍ରଥମ ଅକ୍ଷର ଚ ରହିଛି, ଏହାପରେ ଟ, ମ, ଗ ଏବଂ ର ରହିଛି। ଏହାପରେ ଯାଇ ଆସୁଛି ଅ ଓ ଆ ଏବଂ ତାପରେ ଝ ଓ କ। ସବୁଠୁ ବଡ଼ କଥା ହେଉଛି, ଦେଶଭକ୍ତି ସଙ୍ଗୀତରେ ବି ଭୁଲ। ବହି ଆରମ୍ଭରୁ ବା ସୂଚୀପତ୍ର ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ଓ ଆମ ଜାତୀୟ ସଙ୍ଗୀତ ଲେଖା ହୋଇଛି। ବନ୍ଦେ ଉତ୍କଳ ଜନନୀରେ ଘନ ଘନ ବନଭୂମିକୁ ଘନ ବନଭୂମି ଲେଖା ହୋଇଥିବା ବେଳେ ଜାତୀୟ ସଙ୍ଗୀତରେ ଉତ୍କଳ ବନାନ ମଧ୍ୟ ଭୁଲ ରହିଛି। ନମ୍ବର 2, ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପ୍ରକୋପ। 2 ଦିନ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 2 ଦିନ ଉତ୍ତର ଓଡ଼ିଶାରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ପଶ୍ଚିମରେ ବି ପ୍ରବଳ ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ ଦେଖାଇଛି। ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ରହିଛି। ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼ରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ନମ୍ବର 3, ରୋଷେଇ ଗ୍ୟାସ୍ ଉପରେ ଲାଗିବ ଶୁଳ୍କ। ସିଲିଣ୍ଡର ପିଛା ବଢ଼ିପାରେ 18 ଟଙ୍କା। ଦେଶର ରଣନୈତିକ ଇନ୍ଧନ ଭଣ୍ଡାର ବା ଷ୍ଟ୍ରାଟେଜିକ୍ ଫୁଏଲ୍ ରିଜର୍ଭ ପ୍ରସ୍ତୁତ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏଥିପାଇଁ ରୋଷେଇ ଗ୍ୟାସ୍ ଏବଂ ପ୍ରାକୃତିକ ଗ୍ୟାସ୍ ଉପଯୋଗ କରୁଥିବା ଗ୍ରାହକଙ୍କ ଉପରେ ଟିକସ ବା ଶୁଳ୍କ ଲଗାଇବାକୁ ସରକାର ବିଚାର କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଆନ୍ତର୍ଜାତୀୟ ସ୍ତରରେ ଯୋଗାଣ ବାଧାପ୍ରାପ୍ତ ହେଲେ ଦେଶକୁ ଉର୍ଜା ସଙ୍କଟରୁ ରକ୍ଷା କରିବା ପାଇଁ 42 ବିଲିୟନ ଡଲାର ମୂଲ୍ୟର ଇନ୍ଧନ ଭଣ୍ଡାର ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ପ୍ରସ୍ତାବ ଅନୁଯାୟୀ ଏଲ୍ପିଜି ଉପରେ କିଲୋଗ୍ରାମ ପିଛା 1.29 ଟଙ୍କା ଶୁଳ୍କ ଲଗାଯାଇପାରେ। ଯଦି ଏହି ନିଷ୍ପତ୍ତି ଲାଗୁ ହୁଏ, ତେବେ ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପ୍ରାୟ 18 ଟଙ୍କା ବୃଦ୍ଧି ପାଇବ। ନମ୍ବର 4, ଆସନ୍ତା ଆର୍ଥିକ ବର୍ଷରୁ ପ୍ଲାଷ୍ଟିକ୍ ନୋଟ୍। ଆସନ୍ତା ଆର୍ଥିକ ବର୍ଷ 2027-28 ଠାରୁ ଦେଶରେ ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ ଆରମ୍ଭ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଲକ୍ଷ୍ୟ ରଖିଛି। ଏ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କହିଛନ୍ତି ଯେ ଯୋଜନା ଅନୁସାରେ ପରୀକ୍ଷଣ ସଫଳ ରହିଲେ ଆସନ୍ତା ଆର୍ଥିକ ବର୍ଷରୁ ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ କରାଯିବ। ରିଜର୍ଭ ବ୍ୟାଙ୍କ 10 ଟଙ୍କିଆ ଓ 20 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ କରିବାକୁ ଯୋଜନା ରଖିଛି। ସରକାରଙ୍କ ଠାରୁ ଅନୁମୋଦନ ହାସଲ କରିବା ପରେ ଏହି ନୋଟ୍ର ପରୀକ୍ଷଣ ଆରମ୍ଭ କରାଯାଇଛି। ଏକ ଦଶନ୍ଧି ପୂର୍ବରୁ ପ୍ଲାଷ୍ଟିକ୍ ନୋଟ୍ ଆଣିବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ପ୍ରଯୁକ୍ତି ଅଭାବ ଥିବାରୁ ତାହା ସମ୍ଭବ ହୋଇନଥିଲା। ନମ୍ବର 5, ଡିଜିଟାଲ ପେମେଣ୍ଟରେ ବଡ଼ ଅପଡେଟ୍। ୟୁପିଆଇ ଟ୍ରାଞ୍ଜାକ୍ସନରେ ଲାଗିପାରେ ଚାର୍ଜ। ଡିଜିଟାଲ ପେମେଣ୍ଟ ସମ୍ପର୍କିତ ଆଇନରେ ସଂଶୋଧନ କରିବା ନେଇ ଅର୍ଥ ମନ୍ତ୍ରାଳୟ ପ୍ରସ୍ତାବ ଦେଇଛି। ଏହାଦ୍ୱାରା ଭବିଷ୍ୟତରେ ୟୁପିଆଇ ପେମେଣ୍ଟସ୍ ଉପରେ ଏମ୍ଡିଆର୍ ବା ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ପୁଣି ଥରେ ଲାଗୁ କରାଯାଇପାରିବ। ପେମେଣ୍ଟ ଏବଂ ସେଟଲମେଣ୍ଟ ସିଷ୍ଟମ ଆକ୍ଟ 2007ର ଧାରା 10Aକୁ ହଟାଇବା ଲାଗି ଏଥିରେ ସଂଶୋଧନ ପ୍ରସ୍ତାବ ଅଣାଯାଇଛି। ମନି କଣ୍ଟ୍ରୋଲର ରିପୋର୍ଟ ମୁତାବକ, ବର୍ତ୍ତମାନ ଏହି ଧାରା ଯୋଗୁଁ ବ୍ୟାଙ୍କ ଏବଂ ପେମେଣ୍ଟସ୍ କମ୍ପାନୀଗୁଡ଼ିକୁ ୟୁପିଆଇ ଏବଂ ଅନ୍ୟ ଡିଜିଟାଲ ପେମେଣ୍ଟ ମୋଡ଼ରେ କୌଣସି ଶୁଳ୍କ କିମ୍ବା ଚାର୍ଜ ଆଦାୟ କରିବାକୁ ରୋକିଥାଏ। ଏହି ନିୟମ ପରିବର୍ତ୍ତନ ପରେ ଟିକସ କିମ୍ବା ଚାର୍ଜ ଲାଗୁ କରିବା ନେଇ ସରକାରଙ୍କୁ ଅଧିକାର ମିଳିବ। ନମ୍ବର 6, ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇଁ ସଂଶୋଧନ ହେଲା ନିୟମ। ଘରେ ବସି ଫୋନ୍ରେ ବନାଇ ପାରିବେ ସାର୍ଟିଫିକେଟ୍। ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ବିଲ୍ ଏବେ ସଂସଦର ଉଭୟ ଗୃହରେ ଗୃହୀତ ହୋଇଛି। ଏହି ନୂତନ ଆଇନ ଆପଣଙ୍କ ପିଲାଙ୍କ ପାଇଁ ଜନ୍ମ ପ୍ରମାଣପତ୍ର ଏବଂ ପରିବାରର ସଦସ୍ୟଙ୍କ ଦେହାନ୍ତ ପରେ ମୃତ୍ୟୁ ପ୍ରମାଣପତ୍ର ପାଇବା ପ୍ରକ୍ରିୟାକୁ ସିଧାସଳଖ ପ୍ରଭାବିତ କରିବ। ବିଲ୍ର ଉଦ୍ଦେଶ୍ୟ ହେଉଛି ନକଲି ପ୍ରମାଣପତ୍ର ପ୍ରଦାନକୁ ସମ୍ପୂର୍ଣ୍ଣ ଭାବରେ ରୋକିବା ଏବଂ ପଞ୍ଜୀକରଣ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା। ନୂତନ ବିଲ୍ ଅଧୀନରେ ସଂଶୋଧିତ ନିୟମ ସମ୍ପର୍କରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ବିଳମ୍ବ ପଞ୍ଜୀକରଣ ସହିତ ଜଡ଼ିତ। ଯଦି 2 ବର୍ଷ ମଧ୍ୟରେ ଜନ୍ମ କିମ୍ବା ମୃତ୍ୟୁ ପଞ୍ଜୀକରଣ ହୋଇପାରୁନାହିଁ, ତେବେ ଏଥିପାଇଁ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ବାଧ୍ୟତାମୂଳକ ହେବ।
ନମ୍ବର 7, ରାଜ୍ୟରେ କ୍ୟାନ୍ସର ରୋଗୀଙ୍କୁ ମିଳିବ ଗୁଣାତ୍ମକ ଓ ଦେୟମୁକ୍ତ ସୁପର ସ୍ପେଶାଲିଟି ସେବା। ଏମ୍ସିସିଏରେ ଆଉ 91ଟି ସ୍ୱତନ୍ତ୍ର ପ୍ୟାକେଜ୍ ସାମିଲ। ରାଜ୍ୟରେ କର୍କଟ ରୋଗୀମାନଙ୍କୁ ଅଧିକ ବ୍ୟାପକ, ସମୟୋପଯୋଗୀ ଓ ଉନ୍ନତ ମାନର ଚିକିତ୍ସା ସୁବିଧା ଯୋଗାଇ ଦେବା ଦିଗରେ ଓଡ଼ିଶା ସରକାର ଆଉ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କ୍ୟାନ୍ସର କେୟାର ଅଭିଯାନ ଅଧୀନରେ ଥିବା ଅତିରିକ୍ତ 91ଟି କ୍ୟାନ୍ସର ଚିକିତ୍ସା ପ୍ୟାକେଜକୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସମନ୍ୱିତ ପ୍ୟାକେଜ ମାଷ୍ଟରରେ ସ୍ୱତନ୍ତ୍ର ରାଜ୍ୟ ପ୍ୟାକେଜ ଭାବେ ସାମିଲ କରାଯାଇଛି। ଏହାଫଳରେ ରାଜ୍ୟର କ୍ୟାନ୍ସର ରୋଗୀମାନେ ଅଧିକ ସଂଖ୍ୟକ ଜଟିଳ ଚିକିତ୍ସା ସେବାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବେ ପାଇପାରିବେ ବୋଲି କହିଛନ୍ତି ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ନମ୍ବର 8, ଡିସେମ୍ବରରେ ବାଂଲାଦେଶ ଫେରିବେ ଶେଖ ହସିନା। ମୋ ଭାଗ୍ୟରେ ଯାହା ଥାଉ ନା କାହିଁକି, ମୁଁ ମୋ ଲୋକଙ୍କ ପାଖକୁ ଫେରିବି। ମୋତେ ବାଂଲାଦେଶରୁ ବିତାଡ଼ିତ କରାଗଲା, କିନ୍ତୁ ମୁଁ ମୋ ଲୋକଙ୍କଠାରୁ କେବେ ଅଲଗା ହୋଇନି। ଦେଶ ଛାଡ଼ିବା ପରେ ପ୍ରଥମ ଥର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଏହା କହିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। 2024 ଅସ୍ଥିରତା ପରେ ଦେଶ ଛାଡ଼ି ସେ ଗତ 2 ବର୍ଷ ଧରି ଭାରତରେ ଶରଣ ନେଇଛନ୍ତି। ତେବେ ନିଜ ମନ କଥା ସର୍ବସମ୍ମୁଖରେ ରଖିଲା ବେଳେ ଅନେକ ଥର ତାଙ୍କୁ ଭାବବିହ୍ୱଳ ହୋଇ କାନ୍ଦୁଥିବାର ଶୁଣିବାକୁ ମିଳିଥିଲା। ନମ୍ବର 9, ପଞ୍ଚମ ଥର ପାଇଁ ଆରବିଆଇ ଦେଲା ଖୁସି ଖବର, ରେପୋ ରେଟ୍ ନେଇ ଘୋଷଣା। ଯଦି ଆପଣ ପ୍ରତି ମାସ ହୋମ୍ ଲୋନ୍, କାର୍ ଲୋନ୍ କିମ୍ବା ଅନ୍ୟ କୌଣସି ପ୍ରକାରର ଋଣର ଇଏମ୍ଆଇ ପରିଶୋଧ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଖୁସିର ଖବର। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି ରେପୋ ଦର। କେନ୍ଦ୍ରୀୟ ବ୍ୟାଙ୍କର ଏହି ନିଷ୍ପତ୍ତି ଫଳରେ କୋଟି କୋଟି ଋଣଗ୍ରାହୀଙ୍କୁ ଆରାମ ମିଳିବ ବୋଲି ଆଶା କରାଯାଉଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା 2026-27 ଆର୍ଥିକ ବର୍ଷର ତୃତୀୟ ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ତାଙ୍କ ସମ୍ବୋଧନରେ କହିଛନ୍ତି, ରେପୋ ରେଟ୍କୁ 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ମୁଦ୍ରାନୀତି କମିଟି ନିଷ୍ପତ୍ତି ନେଇଛି। ନମ୍ବର 10, ବୀମା ନଥିଲେ ପେଟ୍ରୋଲ ମନା, ସଡ଼କ ସୁରକ୍ଷା ଦିଗରେ ସୁପ୍ରିମକୋର୍ଟଙ୍କ ବଡ଼ ପ୍ରସ୍ତାବ। ବୀମା ନଥିଲେ ପେଟ୍ରୋଲ ମନା, ସଡ଼କ ସୁରକ୍ଷା ଦିଗରେ ବଡ଼ ପ୍ରସ୍ତାବ। ଗାଡ଼ି ସହ ଥାର୍ଡ ପାର୍ଟି ବୀମା ବୈଧତା ଲିଙ୍କ ପାଇଁ ପ୍ରସ୍ତାବ। ବୀମା ପ୍ରାଧିକରଣ ଏବଂ ପରିବହନ ମନ୍ତ୍ରାଳୟକୁ ଏସିଙ୍କ ପ୍ରସ୍ତାବ। ବୀମା ନାହିଁ ତ ପେଟ୍ରୋଲ ନାହିଁ ପାଇଲଟ ପ୍ରକଳ୍ପ ପାଇଁ ପ୍ରସ୍ତାବ। ଇ ଚାଲାଣ ଟେକ୍ନୋଲୋଜି କଡ଼ାକଡ଼ି କରିବାକୁ ଏସିଙ୍କ ନିର୍ଦ୍ଦେଶ। ଦେଶରେ ଚାଲୁଛି 30 କୋଟି 48 ଲକ୍ଷ ଗାଡ଼ି। 16 କୋଟି 54 ଲକ୍ଷ ଗାଡ଼ିର ବୀମା ନାହିଁ। ନୂଆ କାର୍ ଓ ବାଇକ୍ ପାଇଁ ବୀମା ସମୟସୀମା ବୃଦ୍ଧି। ନୂଆ କାର୍ ପାଇଁ ଏବେ 4 ବର୍ଷିଆ ଥାର୍ଡ ପାର୍ଟି ବୀମା। ନୂଆ ବାଇକ୍ ପାଇଁ ଏବେ 6 ବର୍ଷିଆ ଥାର୍ଡ ପାର୍ଟି ବୀମା। ଜଷ୍ଟିସ୍ ସଞ୍ଜୟ କରୋଲ ଏବଂ ପ୍ରଶାନ୍ତ କୁମାର ମିଶ୍ରାଙ୍କ ଖଣ୍ଡପୀଠ ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣକୁ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ସହିତ ମିଳିତ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ପ୍ରଶ୍ନପତ୍ର ଲିକ୍ ଘଟଣା, ଏମ୍କେସିଜିରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ ଟିମ୍। ଏମ୍କେସିଜି ମେଡିକାଲ କଲେଜରେ ମେଡିକାଲ ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା ଘଟଣାର ତଦନ୍ତ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଏକ 3 ଜଣିଆ ସ୍ୱତନ୍ତ୍ର ଟିମ୍ ଏମ୍କେସିଜି ମେଡିକାଲରେ ପହଞ୍ଚିଛନ୍ତି। ଏହି ଟିମ୍ରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ କୁମାର ମିଶ୍ର, ଅତିରିକ୍ତ ସଚିବ ବିଜୟ କୁମାର ଦାସ ଏବଂ ଯୁଗ୍ମ ଡିଏମ୍ଟି ଅନିଲ କୁମାର ସାହୁ ସାମିଲ ଅଛନ୍ତି। ପିଜି ପରୀକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେବା ଖବର ପ୍ରସାରିତ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରିଛି। ଏହି ଉଚ୍ଚସ୍ତରୀୟ ଟିମ୍ ଏମ୍କେସିଜିରେ ପହଞ୍ଚି ପରୀକ୍ଷା ପରିଚାଳନା ସହ ଜଡ଼ିତ ବିଭିନ୍ନ ଦସ୍ତାବିଜର ଅନୁଧ୍ୟାନ କରୁଛି। ନମ୍ବର 12, 1 ଅକ୍ଟୋବରରୁ ବଦଳିବ ଏଫ୍ଡି ନିୟମ, ଆରବିଆଇ କଲା ନୂଆ ଗାଇଡଲାଇନ୍ ଜାରି। ଯଦି ଆପଣ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ବା ଏଫ୍ଡି କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଦେଶର ସମସ୍ତ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପାଇଁ ନୂଆ ନିୟମ ଜାରି କରିଛି। ଏହି ନିୟମ ଗୁଡ଼ିକ 1 ଅକ୍ଟୋବର 2026ରୁ ଲାଗୁ ହେବ। ଏହାର ଉଦ୍ଦେଶ୍ୟ ହେଉଛି ଏଫ୍ଡି ନିବେଶକଙ୍କୁ ଅଧିକ ସ୍ୱଚ୍ଛତା, ସୁରକ୍ଷା ଏବଂ ସମାନ ସୁବିଧା ଦେବ। ନୂଆ ନିୟମ ଅନୁଯାୟୀ ଏବେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କମାନଙ୍କୁ ଏଫ୍ଡି ଅଫର କରିବା ପୂର୍ବରୁ ସମସ୍ତ ସୁଧହାର ସାର୍ବଜନୀନ କରିବାକୁ ପଡ଼ିବ। ବ୍ୟାଙ୍କର ୱେବସାଇଟ୍ରେ ପ୍ରକାଶିତ ସୁଧହାର ଅନୁଯାୟୀ ହିଁ ଗ୍ରାହକଙ୍କୁ ଏଫ୍ଡି ଦିଆଯିବ। ନମ୍ବର 13, 5 ଟ୍ରିଲିୟନ ଡଲାର ଅର୍ଥନୀତି ଲକ୍ଷ୍ୟରେ ଭାରତ, କେନ୍ଦ୍ର ସରକାରଙ୍କ ରୋଡମ୍ୟାପ୍ ଦେଲେ ଅର୍ଥମନ୍ତ୍ରୀ।
ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆକଳନ ଅନୁଯାୟୀ ଆର୍ଥିକ ବର୍ଷ 2028-29 ସୁଦ୍ଧା ଭାରତର ଅର୍ଥନୀତି 5 ଟ୍ରିଲିୟନ ଡଲାର ସୀମା ଅତିକ୍ରମ କରିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଜ୍ୟସଭାରେ ଦେଇଥିବା ସୂଚନା ଅନୁସାରେ ଏହି ସମୟ ମଧ୍ୟରେ ଭାରତୀୟ ଅର୍ଥନୀତିର ଆକାର ବର୍ତ୍ତମାନର ମୂଲ୍ୟରେ 5.1 ଟ୍ରିଲିୟନ ଡଲାର ହେବ ବୋଲି ଆଶା କରାଯାଉଛି। ଏହି ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟକୁ ହାସଲ କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ କ୍ଷେତ୍ରରେ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛନ୍ତି। ନମ୍ବର 14, E20 ବିବାଦରେ ଗଡ଼କରୀଙ୍କୁ ବଡ଼ ରିଲିଫ। ଡିପଫେକ୍ ଓ ଏଆଇ କଣ୍ଟେଣ୍ଟ ହଟାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ବମ୍ବେ ହାଇକୋର୍ଟରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ସରକାରଙ୍କ E20 ethanol ମିଶ୍ରଣ କାର୍ଯ୍ୟକ୍ରମକୁ ନେଇ ଗଡ଼କରୀ ଏବଂ ତାଙ୍କ ପରିବାର ବିରୁଦ୍ଧରେ ପ୍ରଚାର କରାଯାଉଥିବା ଅପମାନଜନକ, ମାନହାନିକର ଏବଂ ଡିପଫେକ୍ କଣ୍ଟେଣ୍ଟ ଉପରେ କୋର୍ଟ କଟକଣା ଲଗାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ଅନ୍ୟାନ୍ୟ ଡିଜିଟାଲ ମାଧ୍ୟମଗୁଡ଼ିକୁ ଏହି ସମସ୍ତ ଆପତ୍ତିଜନକ ପୋଷ୍ଟ, ଭିଡିଓ ଏବଂ ସାମଗ୍ରୀ ତୁରନ୍ତ ହଟାଇବାକୁ କୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି କରି ଜଷ୍ଟିସ୍ ଆରିଫ ଡକ୍ଟରଙ୍କ ଏକକ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ସାବ୍ୟସ୍ତ ହୋଇଥିବା କଣ୍ଟେଣ୍ଟ ଅତ୍ୟନ୍ତ ନିମ୍ନସ୍ତରୀୟ ଏବଂ ଅଶାଳୀନ। ନମ୍ବର 15, ପାଣି କମିଲେ ବନ୍ଦ ହେବ ବିଦ୍ୟୁତ ଉତ୍ପାଦନ। ଜଳ ସଂରକ୍ଷଣ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଜଳ ସଂରକ୍ଷଣକୁ ନେଇ ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଜଳଭଣ୍ଡାରରେ ଜଳସ୍ତର କମିଲେ ତୁରନ୍ତ ବନ୍ଦ ହେବ ଜଳ ବିଦ୍ୟୁତ ଉତ୍ପାଦନ। ପାନୀୟ ଜଳ ଓ କୃଷି ଜଳସେଚନକୁ ପ୍ରାଥମିକତା ଦେଇ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇଛି ରାଜ୍ୟ ସରକାର। ଜଳଭଣ୍ଡାରରେ ପାଣିର ମାତ୍ରା କମିଲେ ଆଉ ଚାଲିବ ନାହିଁ ଜଳ ବିଦ୍ୟୁତ ଉତ୍ପାଦନ। ଜଳ ସମ୍ପଦ ବିଭାଗ ପକ୍ଷରୁ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶ ଅନୁସାରେ ଜଳଭଣ୍ଡାରର ଜଳସ୍ତର ନିର୍ଦ୍ଧାରିତ ସୀମା ତଳକୁ ଖସିଲେ ବିଦ୍ୟୁତ ଉତ୍ପାଦନକୁ ତୁରନ୍ତ ରୋକାଯାଇପାରିବ। ଏହାଦ୍ୱାରା ସଂରକ୍ଷିତ ପାଣିକୁ ପାନୀୟ ଜଳ ଓ ଚାଷ ଜମିର ଜଳସେଚନ ପାଇଁ ବ୍ୟବହାର କରାଯିବ। ନମ୍ବର 16, ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା, 20ରୁ 11 ଅଭିଯୁକ୍ତଙ୍କ ବିରୋଧରେ 767 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ବାଲିଅନ୍ତାର ବହୁଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡ ମାମଲାରେ ବଡ଼ ଖବର। ଏହି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ କୋର୍ଟରେ 11 ଜଣ ଅଭିଯୁକ୍ତଙ୍କ ବିରୋଧରେ 767 ପୃଷ୍ଠାର ଏକ ବିସ୍ତୃତ ଚାର୍ଜସିଟ୍ ଦାଖଲ କରିଛି। ଦୀର୍ଘ ଦିନର ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଏହି ହତ୍ୟାକାଣ୍ଡ ସହ ଜଡ଼ିତ ବିଭିନ୍ନ ପ୍ରମାଣ ସଂଗ୍ରହ କରି ଅଭିଯୁକ୍ତମାନଙ୍କ ବିରୋଧରେ ଆଇନଗତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛି। ଏହି ମାମଲାରେ ପୂର୍ବରୁ ସମୁଦାୟ 20 ଜଣଙ୍କୁ ଗିରଫ କରାଯାଇଥିଲା। ମାତ୍ର ସେମାନଙ୍କ ମଧ୍ୟରୁ କେବଳ 11 ଜଣଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ପର୍ଯ୍ୟାପ୍ତ ପ୍ରମାଣ ପାଇବାରେ ସଫଳ ହୋଇଛି। ଅନ୍ୟପକ୍ଷରେ ଏ ମାମଲାରେ ଗିରଫ ହୋଇଥିବା ଅବଶିଷ୍ଟ 9 ଜଣଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ କ୍ଲିନ୍ଚିଟ୍ ପ୍ରଦାନ କରାଯାଇଛି। ନମ୍ବର 17, ମେଡିକାଲ ଆଶାୟୀଙ୍କ ପାଇଁ ବଡ଼ ଖବର। ବଦଳିବ ନିଟ୍ ୟୁଜି ପରୀକ୍ଷା ପାଟର୍ନ, ସୁପ୍ରିମକୋର୍ଟଙ୍କୁ ଜଣାଇଲେ କେନ୍ଦ୍ର ସରକାର। ଜାତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜିର ପ୍ୟାଟର୍ନରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଚାଲିଛି। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦାଖଲ କରି ଏହି ସୂଚନା ଦେଇଛନ୍ତି। ଏଥିରେ ଜଣାଯାଇଛି ଯେ ପ୍ରାୟ 22 ଲକ୍ଷ ପରୀକ୍ଷାର୍ଥୀ ଦେଉଥିବା ଏହି ପରୀକ୍ଷାକୁ ବର୍ତ୍ତମାନର ପେନ୍ ପେପର ମୋଡରୁ ହଟାଇ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ପରିଣତ କରିବାର ବିକଳ୍ପ ଉପରେ ଗମ୍ଭୀରତାର ସହ ବିଚାର କରାଯାଉଛି। ଏହା ସହିତ ଜେଇଇ ଭଳି ନିଟ୍ ୟୁଜିକୁ ମଧ୍ୟ ଦୁଇଟି ପର୍ଯ୍ୟାୟ, ମେନ୍ ଏବଂ ଆଡଭାନ୍ସଡରେ ଆୟୋଜନ କରିବାକୁ ବିଚାର ଚାଲିଛି। ଏହି ବର୍ଷର ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ପରେ ଦାଖଲ ହୋଇଥିବା ପିଟିସନଗୁଡ଼ିକର ଉତ୍ତର ଦେଇ ସରକାର ଜଣାଇଛନ୍ତି ଯେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଆଠଟି ପରୀକ୍ଷା ମଧ୍ୟରୁ ସାତଟି ପୂର୍ବରୁ ହିଁ ଅନଲାଇନ୍ ମୋଡ୍ରେ ଆୟୋଜିତ ହେଉଛି। ନମ୍ବର 18, ଶାନ୍ତି ଚୁକ୍ତି ପୂର୍ବରୁ ଇସ୍ରାଏଲର ସର୍ତ୍ତ, ହମାସ ଅସ୍ତ୍ର ଛାଡ଼ିଲେ ହିଁ ଆଲୋଚନା। ଗାଜାରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ଆମେରିକା ମଧ୍ୟ ଶାନ୍ତି ଚୁକ୍ତିନାମା ମଧ୍ୟସ୍ଥତାରେ ସାମିଲ ଅଛି। ଏହି ସମୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ହମାସ ସମ୍ପୂର୍ଣ୍ଣ ଭାବରେ ଅସ୍ତ୍ରଶସ୍ତ୍ର ସମର୍ପଣ ନ କରିବା ପର୍ଯ୍ୟନ୍ତ ଇସ୍ରାଏଲ ଗାଜାରେ ନିଜର ବର୍ତ୍ତମାନର ସ୍ଥିତିରୁ ପଛକୁ ହଟିବ ନାହିଁ। ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସାମ୍ପ୍ରତିକ ଶାନ୍ତି ଚୁକ୍ତିନାମା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ନେତାନ୍ୟାହୁଙ୍କ ହମାସ ଅସ୍ତ୍ରଶସ୍ତ୍ର ସମର୍ପଣ ମନ୍ତବ୍ୟ ଚୁକ୍ତିନାମାରେ ସଙ୍କଟ ସୃଷ୍ଟି କରିଛି। ଚୁକ୍ତିନାମାକୁ ଅଞ୍ଚଳରେ ସଂଘର୍ଷର ଅନ୍ତ ଘଟାଇବା ଦିଗରେ ଏକ ପ୍ରମୁଖ ସଫଳତା ଭାବରେ ଦେଖାଯାଉଥିଲା। ଏହାକୁ ଟ୍ରମ୍ପ ପ୍ରଶାସନ ସହିତ ନେତାନ୍ୟାହୁଙ୍କ ଥିବା ମତଭେଦ ଭାବରେ ମଧ୍ୟ ଦେଖାଯାଉଛି। ନମ୍ବର 19, ମୋଦିଙ୍କ ମାଷ୍ଟର ପ୍ଲାନ୍, ସୀମା ନିର୍ଦ୍ଧାରଣ, ମହିଳା ସଂରକ୍ଷଣ ପାଇଁ 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ।
ଦେଶର ରାଜନୈତିକ ପରିବେଶରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିବା ପାଇଁ କେନ୍ଦ୍ର ସରକାର ସୀମା ନିର୍ଦ୍ଧାରଣ ଏବଂ ମହିଳା ସଂରକ୍ଷଣ ସମ୍ବନ୍ଧୀୟ ସମ୍ବିଧାନ ସଂଶୋଧନ ବିଧେୟକକୁ ଆଗକୁ ବଢ଼ାଇବାକୁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସଂସଦର ମୌସୁମୀ ଅଧିବେଶନ ଅଗଷ୍ଟ 13 ତାରିଖରେ ଶେଷ ହେବା ପରେ ଏହା ତୁରନ୍ତ ସମାପ୍ତ କରାଯିବ ନାହିଁ। ଆବଶ୍ୟକ ପଡ଼ିଲେ ଯେକୌଣସି ମୁହୂର୍ତ୍ତରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇପାରିବ। ସେଥିପାଇଁ ଏପରି ପଦକ୍ଷେପ ନିଆଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ବିଧେୟକଗୁଡ଼ିକୁ ପାରିତ କରିବା ପାଇଁ ସରକାର ସମ୍ବିଧାନ ଅନୁସାରେ ଆବଶ୍ୟକୀୟ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ହାସଲ କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ଯଦି ସଂଖ୍ୟାବଳ ସୁନିଶ୍ଚିତ ହୋଇଯାଏ, ତେବେ ଅଗଷ୍ଟ 17 ତାରିଖରୁ 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡକାଯିବାର ପୂର୍ଣ୍ଣ ସମ୍ଭାବନା ରହିଛି। ନମ୍ବର 20, କୁମ୍ଭୀର ଆତଙ୍କ ନେଇ ହେଲ୍ପଲାଇନ୍ ନମ୍ବର ଜାରି, ଆରମ୍ଭ ହେଲା ସଚେତନତା ଅଭିଯାନ। ବର୍ଷା ଋତୁରେ ବ୍ରାହ୍ମଣୀ, ମହାନଦୀ ଓ ବୈତରଣୀ ନଦୀ ପ୍ରଣାଳୀରେ ଜଳସ୍ତର ବୃଦ୍ଧିକୁ ଦୃଷ୍ଟିରେ ରଖି ଲୁଣା ଜଙ୍ଗଲ ବନଖଣ୍ଡ ରାଜନଗର ବନ ବିଭାଗ ପକ୍ଷରୁ ଏକ ଜରୁରୀକାଳୀନ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର 9938914101 ସକ୍ରିୟ କରାଯାଇଛି। ମଣିଷ କୁମ୍ଭୀର ସଂଘର୍ଷର ବିପଦକୁ ହ୍ରାସ କରିବା ଓ ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବିପଦ ସଂକୁଳ ଗ୍ରାମଗୁଡ଼ିକରେ ଘରକୁ ଘର ବୁଲି ବ୍ୟାପକ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ବନ୍ୟା ଜଳ ବୃଦ୍ଧି ହେତୁ ନଦୀକୂଳିଆ ଅଞ୍ଚଳରୁ କୁମ୍ଭୀରମାନେ ଜନବସତି କିମ୍ବା ଲୋକମାନେ ବ୍ୟବହାର କରୁଥିବା ନଦୀଘାଟ ନିକଟକୁ ଚାଲି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଜନସାଧାରଣଙ୍କ ସୁରକ୍ଷା ପାଇଁ ବନ ବିଭାଗର କ୍ଷେତ୍ର କର୍ମଚାରୀମାନେ ବନ୍ୟା ପ୍ରବଣ ଗ୍ରାମଗୁଡ଼ିକର ପରିଦର୍ଶନ କରି କୁମ୍ଭୀର ସହିତ ସମ୍ଭାବ୍ୟ ମୁକାବିଲା ବିଷୟରେ ଲୋକଙ୍କୁ ସଚେତନତା କରାଉଛନ୍ତି। ନମ୍ବର 21, ଗ୍ରାହକଙ୍କ ଜାଣିବାର ଅଧିକାର ମାମଲା, ରାଜ୍ୟଗୁଡ଼ିକୁ 6 ସପ୍ତାହ ସମୟ ଦେଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳଗୁଡ଼ିକୁ ଏକ ଆବେଦନ ଉପରେ ସେମାନଙ୍କର ଜବାବ ଦାଖଲ କରିବାକୁ 6 ସପ୍ତାହ ସମୟ ଦେଇଛନ୍ତି, ଯେଉଁଥିରେ ଘୋଷଣା କରିବାକୁ ଦାବି କରାଯାଇଛି ଯେ ଗ୍ରାହକମାନଙ୍କର ବିତରକ ଏବଂ ବିକ୍ରେତାଙ୍କ ବିବରଣୀ ବ୍ୟତୀତ ଉତ୍ପାଦର ଗୁଣବତ୍ତା, ବିଶୁଦ୍ଧତା ଏବଂ ପ୍ରମାଣପତ୍ର ବିଷୟରେ ଜାଣିବାର ଅଧିକାର ଅଛି। ବିଚାରପତି ବିକ୍ରମ ନାଥ ଏବଂ ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ ଏକ ଆବେଦନର ଶୁଣାଣି କରି ଗ୍ରାହକମାନେ ଚିନ୍ତିତ ନିଷ୍ପତ୍ତି ନେବା ଏବଂ ଅନୁଚିତ କିମ୍ବା ପ୍ରତିବନ୍ଧାତ୍ମକ ବାଣିଜ୍ୟ ଅଭ୍ୟାସ ଏବଂ ଅନୈତିକ ଶୋଷଣରୁ ନିଜକୁ ରକ୍ଷା କରିବା ପାଇଁ ଜାଣିବାର ଅଧିକାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 22, ଆସନ୍ତା ବର୍ଷରୁ ବ୍ୟାଡମିଣ୍ଟନରେ ନୂଆ ନିୟମ, 21 ବଦଳରେ 15 ପଏଣ୍ଟ ସ୍କୋରିଂ ବ୍ୟବସ୍ଥା। ବ୍ୟାଡମିଣ୍ଟନ ଖେଳାଳିକୁ ଆହୁରି ଅଧିକ ଆକର୍ଷଣୀୟ, ରୋମାଞ୍ଚକର ଏବଂ କୌଶଳପୂର୍ଣ୍ଣ କରିବା ପାଇଁ ବିଶ୍ୱ ବ୍ୟାଡମିଣ୍ଟନ ମହାସଂଘ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଆସନ୍ତା ବର୍ଷରୁ 21 ପଏଣ୍ଟ ବଦଳରେ 15 ପଏଣ୍ଟ ଏବଂ 3 ଗେମ୍ ବିଶିଷ୍ଟ ସ୍କୋରିଂ ବ୍ୟବସ୍ଥା ଲାଗୁ ହେବ। ଆନ୍ତର୍ଜାତୀୟ ଖେଳସୂଚୀର ବ୍ୟସ୍ତତା କମାଇବା ଏବଂ ଖେଳାଳିଙ୍କୁ ଆହତ ସମସ୍ୟାରୁ ରୋକିବା ଲକ୍ଷ୍ୟରେ ଏହି ସଂକ୍ଷିପ୍ତ ଫର୍ମାଟକୁ ଅନୁମୋଦନ ମିଳିଛି। ଏହି ନୂତନ ପରିବର୍ତ୍ତନକୁ ଭାରତୀୟ ବ୍ୟାଡମିଣ୍ଟନ କିମ୍ବଦନ୍ତୀ ପୁଲେଲା ଗୋପୀଚାନ୍ଦ ସ୍ୱାଗତ କରିଛନ୍ତି। ସେ କହିଛନ୍ତି ଯେ ନୂଆ ସ୍କୋରିଂ ନିୟମ ବ୍ୟାଡମିଣ୍ଟନକୁ ଏକ ନୂଆ ରୂପ ଦେବ। ନମ୍ବର 23, ରାମ ମନ୍ଦିରରେ ବନ୍ଦ ହେଲା ଭିଆଇପି ପାସ୍ ବ୍ୟବସ୍ଥା, ଧାଡ଼ିରେ ଆସି ଦର୍ଶନ କରିବେ ସମସ୍ତ ଶ୍ରଦ୍ଧାଳୁ। ଅଯୋଧ୍ୟା ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସୁବିଧାକୁ ଧ୍ୟାନରେ ରଖି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ରାମ ଦରବାର ଦର୍ଶନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏବେ ରାମ ମନ୍ଦିର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସ୍ୱତନ୍ତ୍ର ପାସ୍ର ଆବଶ୍ୟକତା ନାହିଁ। ନୂଆ ବ୍ୟବସ୍ଥା କ୍ରମରେ ଶ୍ରଦ୍ଧାଳୁ ପ୍ରଥମେ ଧାଡ଼ିରେ ଯାଇ ରାମଲାଲାଙ୍କ ଦର୍ଶନ କରିବେ। ଏହାପରେ ସିଧା ମନ୍ଦିରର ପ୍ରଥମ ମହଲାରେ ଥିବା ରାମ ଦରବାର ଦର୍ଶନ ବି କରିପାରିବେ। କିଛି ଅତିରିକ୍ତ ଅନୁମତି ବା ସ୍ୱତନ୍ତ୍ର ପାସ୍ର ଆବଶ୍ୟକତା ପଡ଼ିବ ନାହିଁ। ଏପର୍ଯ୍ୟନ୍ତ ରାମ ଦରବାର ଦର୍ଶନ ପାଇଁ ଯେଉଁ ସୀମିତ ସ୍ୱତନ୍ତ୍ର ପାସ୍ ଜାରି କରାଯାଉଥିଲା, ତାହା ବନ୍ଦ କରାଯାଇଛି। ଏହି କାରଣରୁ ଅଧିକାଂଶ ଶ୍ରଦ୍ଧାଳୁଙ୍କ ଦର୍ଶନ ସୁବିଧା ମିଳିପାରିନଥିଲା। ନମ୍ବର 24, ଭାରତ ପାଇଁ ବଢ଼ିଲା ଆମେରିକାର ସମ୍ମାନ, ଅଗଷ୍ଟ 15ରେ ପାଳିବ ଭାରତ ଦିବସ। ଆମେରିକାର ମାସାଚୁସେଟ୍ସ ରାଜ୍ୟରେ ରାଜ୍ୟପାଳ ମୌରା ହେଲି ଅଗଷ୍ଟ 15କୁ ଭାରତ ଦିବସ ଭାବରେ ଘୋଷଣା କରିଛନ୍ତି। ରାଜ୍ୟର ବିକାଶରେ ପ୍ରବାସୀ ଭାରତୀୟଙ୍କ ଅବଦାନକୁ ସ୍ୱୀକୃତି ଦେଇ ସେ ବାସିନ୍ଦାମାନଙ୍କୁ ଏହି ଦିବସ ପାଳନ ପାଇଁ ଉତ୍ସାହର ସହିତ ଅଂଶଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଅଗଷ୍ଟ 1 ତାରିଖରେ ଜାରି ହୋଇଥିବା ଏକ ଘୋଷଣାପତ୍ରରେ ରାଜ୍ୟପାଳ ବାର୍ଷିକ ସ୍ୱାଧୀନତା ଦିବସ ପାଳନ ଏବଂ ସମାଜ ସେବା ପ୍ରୟାସ ମାଧ୍ୟମରେ ନାଗରିକ ସମ୍ପର୍କ, ସାଂସ୍କୃତିକ ଆଦାନ ପ୍ରଦାନ ଏବଂ ପାରସ୍ପରିକ ବୁଝାମଣାକୁ ପ୍ରୋତ୍ସାହିତ କରିବାର ପ୍ରବାସୀ ଭାରତୀୟଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ସ୍ୱୀକୃତି ଦେଇଛି, ମାସାଚୁସେଟ୍ସ ରାଜ୍ୟପାଳଙ୍କ ଦ୍ୱାରା ଜାରି କରାଯାଇଥିବା ଘୋଷଣାପତ୍ରରେ କହିଛନ୍ତି। ନମ୍ବର 25, ପୁଣି ଶ୍ରୀମନ୍ଦିର ବେଢ଼ା ଭିତର ଭିଡ଼ିଓ ଭାଇରାଲ। ପୁଣି ଶ୍ରୀମନ୍ଦିର ଭିତର ଭିଡ଼ିଓ ଭାଇରାଲ। ଶ୍ରୀମନ୍ଦିର ଭିତର ବେଢ଼ାରୁ ନୀଳଚକ୍ର ପତିତ ପାବନ ବାନା ପରିବର୍ତ୍ତନ ସମୟର ଭିଡ଼ିଓ କରି ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଭାଇରାଲ କରାଯାଇଛି। କୃତିକା କ୍ରେପ୍ 2017 ନାମକ ଆଇଡିରୁ ଭିଡ଼ିଓ ଭାଇରାଲ କରାଯାଇଛି। ଏନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସନ ହେମନ୍ତ କୁମାର ପାଢ଼ୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବୁ। ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ମୋବାଇଲ ବାରଣ ରହିଥିବା ବେଳେ ଭକ୍ତମାନେ ବାରମ୍ବାର ଏଭଳି ଭିଡ଼ିଓ ଉଠାଯାଉଛି। ଏଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ ଶ୍ରୀମନ୍ଦିର ପ୍ରଶାସନ କ'ଣ ଆକ୍ସନ ନେଉଛି? କିନ୍ତୁ ଶ୍ରୀମନ୍ଦିର କର୍ମଚାରୀ ଓ ପୋଲିସ କର୍ମଚାରୀମାନେ ମୋବାଇଲ ନେଉଛନ୍ତି, ତାଙ୍କୁ କିପରି ରୋକାଯାଇପାରିବ, ତା ଉପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ମଧ୍ୟ ଆବଶ୍ୟକ। ନମ୍ବର 26, ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କୁ ଜିଲ୍ଲା ଗସ୍ତ ରିପୋର୍ଟ ମାଗିଲେ ଉନ୍ନୟନ କମିଶନର। ଯୋଜନା କାର୍ଯ୍ୟାନ୍ୱୟନର ହେବ ସମୀକ୍ଷା। ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କୁ ଜିଲ୍ଲା ଗସ୍ତ ରିପୋର୍ଟ ମାଗିଲେ ଉନ୍ନୟନ କମିଶନର। ସଚିବ ସ୍ତରୀୟ ବୈଠକରେ ବିଭାଗୀୟ ସଚିବମାନଙ୍କୁ ନିର୍ଦ୍ଦେଶ ଦେଲେ ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂ। ଗତ ମାସ କେଉଁ ସଚିବ କେଉଁ ଜିଲ୍ଲାକୁ ଯାଇଛନ୍ତି, ସରକାରୀ ଯୋଜନା କେତେ ଦୂର ଗ୍ରାଉଣ୍ଡରେ ପହଞ୍ଚିଛି, ତାର ରିପୋର୍ଟ ମାଗିଛନ୍ତି ଉନ୍ନୟନ କମିଶନର। ଯୋଜନା ଏବଂ କାର୍ଯ୍ୟକ୍ରମର ତଦାରଖ ଏବଂ କାର୍ଯ୍ୟାନ୍ୱୟନ ଅନୁଧ୍ୟାନ ପାଇଁ ସଚିବମାନେ ଜିଲ୍ଲା ଗସ୍ତର ବିବରଣୀ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର। ମାସକ ଭିତରେ ବିଭିନ୍ନ ଜିଲ୍ଲା ଗସ୍ତ ପାଇଁ ବିଭାଗୀୟ ସଚିବ ଓ ଅଧିକାରୀମାନଙ୍କୁ ଜିଲ୍ଲା ଆବଣ୍ଟନ କରାଯାଇଥିଲା। ଏହି ଗସ୍ତ ମାଧ୍ୟମରେ ସରକାରୀ ଯୋଜନାର ବାସ୍ତବ ସ୍ଥିତି, ଲୋକଙ୍କ ପାଖରେ ଏହାର ପହଞ୍ଚ ସମ୍ପର୍କରେ ଅନୁଧ୍ୟାନ କରାଯାଇଥିଲା।